Hello friends, good morning. Fresh fresh morning ରେ ମୁଁ ମାଧୁରୀ ଆପଣ ସମସ୍ତଙ୍କୁ welcome କରୁଛି ଆମର ଏଣ୍ଟରଟେନିଂ ଶୋ ଷ୍ଟାର୍ଟଅପ୍ କୁ। ୱେଲ୍ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆମ ସହ ଯିଏ ଅଛନ୍ତି ସେ ଇଣ୍ଡଷ୍ଟ୍ରି ପାଇଁ ଯଦିଓ ନୂଆ, କିନ୍ତୁ ଡିରେକ୍ଟଲି ଏଣ୍ଟ୍ରି କରିଛନ୍ତି ବଡ଼ ପରଦାରେ। ଦଶହରାରେ ରିଲିଜ୍ ହେବାକୁ ଯାଉଥିବା ଫିଲ୍ମ ଗାଁର ନାଁ ଗାଲୁଆପୁର, ଯେଉଁଥିରେ ନଜର ଆସିବାକୁ ଯାଉଛନ୍ତି ସେ। ସୋ ଫିଲ୍ମକୁ ନେଇ କେତେ ଆଶାବାଦୀ ଅଛନ୍ତି ଆଉ ଦର୍ଶକଙ୍କର ମନ କେତେ ଜିଣିବେ, ଆଗକୁ କ'ଣ ଆଶା ଅଛି, କ'ଣ ସ୍ୱପ୍ନ ଅଛି, ସେ ବିଷୟରେ ଆଲୋଚନା କରିବା। ସୋ ଡେରି ନକରି ଚାଲନ୍ତୁ welcome କରିବା ଆଜିର ଅତିଥି, very beautiful girl of Ollywood industry, Manisha. Heartily welcome to our show.
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଫିଲ୍ମ ଆସିବାକୁ ଯାଉଛି ପ୍ରଥମ କରି, ଯିଏକି ନବାଗତ ନାୟିକା ହିସାବରେ ଆପଣଙ୍କର ପ୍ରଥମ କରି ଫିଲ୍ମ ଆସିବାକୁ ଯାଉଛି ବଡ଼ ପରଦାରେ, ଆପଣଙ୍କୁ ଦେଖିବେ ଦର୍ଶକ। ତ କେତେ ଆପଣ ଆଶାବାଦୀ ଅଛନ୍ତି, ଫିଲ୍ମ ବିଷୟରେ କ'ଣ କହିବେ?
ପ୍ରଥମ ଥର ପାଇଁ ଡେବ୍ୟୁ କରିବାକୁ ଯାଉଛି ମୁଭି ମାଧ୍ୟମରେ, ସୋ ଆଶା ତ ବହୁତ ଅଛି। ହୋପ୍ କି ସମସ୍ତଙ୍କୁ ମୋର ଆକ୍ଟିଂଟା ଭଲ ଲାଗିବ। ବହୁତ ପରିଶ୍ରମ କରିଛୁ ଆମେ, ପୁରା ଟିମ୍ ବହୁତ ସହଯୋଗ କରିଛନ୍ତି ସବୁକିଛି ସେଟ୍ କରିବାରେ। ହୋପ୍ କି ସମସ୍ତଙ୍କୁ ଭଲ ଲାଗୁ।
ଓକେ, ଫିଲ୍ମ ବିଷୟରେ କ'ଣ କହିବେ? ଗାଁର ନାଁ ଗାଲୁଆପୁର, ଗୋଟେ ଟାଇଟଲ କିଛି ଗୋଟେ ଭିନ୍ନ ରହିଛି, ଗାଁର କିଛି ବାସ୍ନା ଆସିବ ବୋଲି ଆମେ ଆଶା କରୁଛୁ। ତ ଫିଲ୍ମ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ଆପଣ ଟାଇଟେଲରୁ ଜାଣିପାରୁଥିବେ କି ପୁରା ଗାଁର ଷ୍ଟୋରିକୁ ନେଇକି ହେଇଛି ମୁଭିଟି ଏବଂ ନିହାତି ଭାବରେ ଆମର ଓଡ଼ିଆ ସଂସ୍କୃତି, ଚାଲିଚଳଣି ସବୁକିଛି ମୁଭିରେ ଦେଖିବାକୁ ପାଇବେ ସମସ୍ତେ। ଡିରେକ୍ଟର ବହୁତ ଚେଷ୍ଟା କରିଛନ୍ତି ଆମର ଓଡ଼ିଆ ସଂସ୍କୃତିକୁ ବଜାୟ ରଖିବା ପାଇଁ ଏବଂ ଆମର ଗାଁ ଗହଳିରେ ଯେମିତି ଛୋଟମୋଟ ସବୁ ପ୍ରୋବ୍ଲେମ୍ ଗୁଡ଼ାକ ହୁଏ, ସେଇ ସବୁ ପ୍ରୋବ୍ଲେମକୁ ବେସ୍ କରିକି ମୁଭିଟି ହେଇଛି। ସୋ
କିନ୍ତୁ ଆଜିକାଲି ତ ଦର୍ଶକମାନେ ଯେଉଁମାନେ ରହିଛନ୍ତି ବା ଯେଉଁମାନେ ଭିଉଅର୍ସ ରହିଛନ୍ତି, ଟିକେ ଫିଲ୍ମଟା ଦୂରେଇ ଯାଉଛନ୍ତି, ଓଡ଼ିଆ ଫିଲ୍ମ ପ୍ରତି ଆଉ ସେତେଟା ଆକୃଷ୍ଟ ହୋଇପାରୁନାହାନ୍ତି। ଏ ଫିଲ୍ମ ଦେଖିଲା ପରେ ସେ ଆଶାଟା ଲାଗୁଛି ଯେ ଲୋକ ଦେଖିବେ, ଲୋକ ଭଲ ପାଇବେ ଓଡ଼ିଆ ଫିଲ୍ମକୁ ପୁଣି ଥରେ?
ଆଶା ଅଛି, କାହିଁକି ନା ମୁଭିଟି କମେଡ଼ି ଉପରେ ଅଛି। କମେଡ଼ି, ଲଭ୍ ଷ୍ଟୋରି ସବୁକିଛି ମିକ୍ସ ଅଛି ସେ ଭିତରେ। ସୋ ଲୋକମାନଙ୍କୁ ଏଣ୍ଟରଟେନିଂ ଲାଗିବ। ଦର୍ଶକମାନେ ଆସନ୍ତୁ ହଲ୍ ଏବଂ ଦେଖନ୍ତୁ ଏବଂ ନିଜର ରିଭ୍ୟୁଜ୍ ଦିଅନ୍ତୁ କି କେମିତି ଲାଗୁଛି ମୁଭିଟି।
ଓକେ, ବିଲକୁଲ ଆମେ ମଧ୍ୟ ସେଇ ଆଶା କରିବୁ। କିନ୍ତୁ ଯେଉଁ କଥା କହୁଥିଲେ ଯେ ଆପଣଙ୍କ ଘର ଟିକେ ଦର୍ଶକଙ୍କୁ କହିଦେବେ, ଯଦିଓ ମୁଁ ଜାଣିଛି, କିନ୍ତୁ ଦର୍ଶକଙ୍କୁ ଟିକେ କହିଦେବେ ଆପଣଙ୍କ ଘର ବିଷୟରେ, ଆପଣଙ୍କ ଘର କେଉଁଠି, ତାପରେ ଆପଣ ଆକ୍ଟିଂ ଲାଇନକୁ କିଭଳି ଆସିଲେ?
ଘର ବାରିପଦା। ଆମେ ବାରିପଦାରେ ପୁରା ବିଲଙ୍ଗସ୍ କରୁଛୁ। ଘର ଜନ୍ମ ବି ମୋର ସେଇଠି। ସୋ ବାରିପଦା ମାଟିରୁ ତ ବହୁତ ସାରା କଳାକାର ଆସିଛନ୍ତି।
ବାରିପଦା ମାଟିର ଝିଅ। ବିଲକୁଲ, କଳାର ମାଟି କୁହାଯାଏ।
ଆଜ୍ଞା, ତ ମୁଁ ବି ସେଇ ବାରିପଦାର।
ତ କଳା ପ୍ରତି କିପରି ଆକୃଷ୍ଟ ହେଲେ? ଯଦିଓ କୁହାଯାଏ କଳାର ମାଟି ମୟୂରଭଞ୍ଜ କଥା କୁହାଯାଏ, କିନ୍ତୁ ଆକୃଷ୍ଟ କେମିତି ହେଲେ? ନିଜ ଭିତରେ ଗୋଟେ ପ୍ରତିଭା ଅଛି, ତାକୁ କିଭଳି ଖୋଜି ପାଇଲେ ନା ଆଉ କିଏ ଖୋଜି ପାଇଲେ?
ଆମ ମୟୂରଭଞ୍ଜ ମାଟି ତ କଳାର ମାଟି। ସୋ ସାନବେଳୁ ଡ୍ୟାନ୍ସ କରିଛି। ଡ୍ୟାନ୍ସ କରିକି ବହୁତ ଗୁଡ଼ା ଶୋ କରିଛି। ଶୋ କରିଲା ପରେ ଜ୍ୟୋତି ମାହାନା ଅଛନ୍ତି ଇଣ୍ଡଷ୍ଟ୍ରିର ଜଣେ ଏଡ଼ିଟର, ସେ ମୋତେ ଅଫର୍ ଦେଇଥିଲେ ଗୋଟେ ମୁଭି ପାଇଁ। ଦେନ୍ କହିଲେ କି ଏବେ ତାଙ୍କର ଆରମ୍ଭ ହେଇନି, ସୋ ପପୁ ପମ୍ପମ୍ଙ୍କର ଗୋଟେ ମୁଭି ଆସିବାକୁ ଯାଉଛି। ଦେନ୍ ମୋ ଠାରୁ ସଜେସନ୍ ନେଲେ ଏବଂ ଆମେ ରାଜି ମଧ୍ୟ ହେଲୁ। ଦେନ୍ ଡିରେକ୍ଟର ସହିତ କଥା ହେଲୁ, ଡିରେକ୍ଟର ଡାକିଲେ, ଅଡ଼ିସନ୍ ନେଲେ, ଦେନ୍ ସିଲେକ୍ଟ ହେଇଥିଲୁ।
ଓକେ, ଆପଣଙ୍କ ଚରିତ୍ରକୁ ନେଇ ଆପଣ କେତେ ସାଟିସ୍ଫାଏ ଅଛନ୍ତି?
ସାଟିସ୍ଫାଇ ବହୁତ ଅଛି, କାହିଁକି ନା ମୋତେ ଟିକେ ଟ୍ରେଡ଼ିସନାଲ୍ ଆଉଟଫିଟ୍ ପିନ୍ଧିବାକୁ ଭଲ ଲାଗେ।
ବିଲକୁଲ, ଏବେ ମଧ୍ୟ ଆମେ ଦେଖିପାରୁଛୁ ଆପଣ ପୁରା ଟ୍ରାଡିସନାଲ ଅଛନ୍ତି।
ସୋ ଗାଁର ଯେତେବେଳେ କାହାଣୀ ଆସିଲା, ମୁଁ ସେଇଠୁ ଜାଣିପାରିଲି କି ନା, ଗାଁର କାହାଣୀ ମାନେ ଗାଁର ହିଁ ଆଉଟଫିଟ୍ ଥିବ। ସୋ ସେଇ ହିସାବରେ ସବୁକିଛି ଆଉଟଫିଟ୍ ହେଲା, ମେକଅପ୍, ହେୟାର ଷ୍ଟାଇଲ୍ ସବୁକିଛି ସେଇ ହିସାବରେ ହେଇଛି।
ଓକେ, ପୁରା ଗାଁର ବାସ୍ନା ତାହେଲେ ଦେଖିବାକୁ ମିଳିବ ଏ ଫିଲ୍ମରେ।
ଆଜ୍ଞା, ନିହାତି।
ଫାର୍ଷ୍ଟ କରି ଆପଣ ଆସିଲେ ବା ପ୍ରଥମ କରି ଏଥିରେ ପାଦ ଥାପିଛନ୍ତି, କିନ୍ତୁ ଯେତେବେଳେ କୁହାଯାଏ ଯେ ଅନେକାଂଶରେ ତାଙ୍କ ପରିବାର ଲୋକେ ଟିକେ ସଂକୁଚିତ ମନେ କରିଥାନ୍ତି, ଅଲିଉଡ ଇଣ୍ଡଷ୍ଟ୍ରିକୁ ଛାଡ଼ି ନଥାନ୍ତି ବା ଏଭଳି ଲାଇନ୍ ପାଇଁ, ଏଭଳି କ୍ଷେତ୍ର ପାଇଁ ମନୋନୀତ ହୋଇନଥାନ୍ତି, କିନ୍ତୁ ଆପଣଙ୍କ କ୍ଷେତ୍ରରେ କେତେ ଫ୍ୟାମିଲି ସପୋର୍ଟ ମିଳିଥିଲା?
ଫ୍ୟାମିଲି ସପୋର୍ଟ କହିବାକୁ ଗଲେ ଫାର୍ଷ୍ଟ ମୋ ମା ମୋତେ କହିଥିଲେ କି ଯଦି ତୋ ପାଖକୁ ଏମିତି ଅଫର୍ ଆସୁଛି, କାହିଁକି ମନା କରୁଛୁ? ତୋ ପାଖରେ ଯଦି କିଛି ଟ୍ୟାଲେଣ୍ଟ ଅଛି, ସମସ୍ତେ ଦେଖିଥିବେ, ତ ତୁ ଥରେ ଟ୍ରାଏ କର, ଅଡ଼ିସନ୍ ଦେ, ଦେନ୍ ଦେଖିବା କ'ଣ ହେଉଛି। ଦେନ୍ ବାପା ମା ସବୁ ସପୋର୍ଟ କରନ୍ତି ଏଇଥିରେ। ମା ମଧ୍ୟ ମୋ ସହିତ ସୁଟିଂ ସେଟ୍କୁ ଆସନ୍ତି, ସୁଟିଂରେ ରୁହନ୍ତି ମୋ ସହିତ। ବାପା ମା ବହୁତ ସପୋର୍ଟ କରନ୍ତି।
ଓକେ, ପୁରା ଫ୍ୟାମିଲିର ସପୋର୍ଟ ରହିଛି। କିନ୍ତୁ ଫାର୍ଷ୍ଟ ଡେ, ଫାର୍ଷ୍ଟ ଶୋ ଆପଣଙ୍କର ଯେଉଁଦିନ ଗୋଟେ ଫାର୍ଷ୍ଟ ଆପଣଙ୍କର ଥିବ, ସେଇଦିନ ଯାଇଥିବେ ଆପଣ ସେଟ୍କୁ ଓହ୍ଲାଇଥିବେ, ସେଦିନର ଏକ୍ସପିରିଏନ୍ସ କ'ଣ କହୁଛି? ସେଦିନ କେତେ ନର୍ଭସ୍ ଥିଲେ? ଯେହେତୁ ଆପଣଙ୍କର କୋ ଆକ୍ଟର ରହିଛନ୍ତି ପପୁ ପମ୍ପମ୍ ସହିତ ବହୁତ ହି ସିନିୟର, ତ କେତେ ଆପଣ କମ୍ଫର୍ଟେବଲ୍ ତାଙ୍କ ସହିତ, ତା ସହିତ କେମିତି କ'ଣ ଏକ୍ସପିରିଏନ୍ସ ଥିଲା ଆପଣଙ୍କର?
ଫାର୍ଷ୍ଟ ଡେ ଆମେ ଯାଇ ପହଞ୍ଚିଲୁ ନୟାଗଡ଼। ନୟାଗଡ଼ରେ ପୁରା ମୁଭିଟି ସୁଟ୍ ହେଇଛି।
ଫାର୍ଷ୍ଟ ଥିଲା ଇନଡୋର୍ ସୁଟ୍ ଥିଲା ଗୋଟେ। ଦେନ୍ ପପୁ ପମ୍ପମ୍ ଥିଲେ, ସେ ବହୁତ ସପୋର୍ଟିଭ୍ ସବୁ କ୍ଷେତ୍ରରେ, ସବୁ କେମିତି କ'ଣ କରିବାକୁ ହୁଏ।
କି ଭୟ ନଥିଲା ମନରେ?
ଟିକେ ଟିକେ ନର୍ଭସନେସ୍ ଥିଲା, କାହିଁକିନା ଯେହେତୁ ମୋର ଫାର୍ଷ୍ଟ ମୁଭି। ତଥାପି ସବୁକିଛି ମ୍ୟାନେଜ୍ ହେଇଗଲା, କାହିଁକିନା ଡିରେକ୍ଟର ସବୁକିଛି ମୋତେ ବହୁତ ଭଲସେ ବୁଝେଇ ଦେଉଥାନ୍ତି, ପପୁ ପମ୍ପମ୍ ମଧ୍ୟ ସାହାଯ୍ୟ କରିଥାନ୍ତି, ସବୁକିଛି ଠିକ୍ଠାକ୍ ହେଇଯାଇଥିଲା।
ଓକେ, କେତେ ନର୍ଭସ୍ ଥିଲେ ଫାର୍ଷ୍ଟ ଡେରେ? କ୍ୟାମେରା, ଡାଇଲଗ୍ ମନେ ରଖିବା, ଗୋଟେ ଫାର୍ଷ୍ଟ ସଟ୍ ଦେବା, କେତେ ମନରେ ଭୟ ଥିଲା?
ଯେହେତୁ ମୁଁ ହଠାତ୍ ପହଞ୍ଚିଲି ଏବଂ ହଠାତ୍ ସାର୍ କହିଲେ କି ଯାଅ ମେକଅପ୍ ହେଇଯାଅ, ଦେନ୍ ସୁଟ୍ ଅଛି, ତ ନର୍ଭସନେସ୍ ଥିଲା କି ଡାଇଲଗ୍ ବି ଦେଖିନି, କ'ଣ ହେବ, କେମିତି ହେବ, କେଉଁ ପ୍ରକାର ମଡୁଲେସନ୍ରେ କହିବି। ଦେନ୍ ଗୋଟେ ଦୁଇଟା ଡାଇଲଗ୍ କହିସାରିଲା ପରେ ଅଭ୍ୟାସ ହେଇଗଲା, ଦେନ୍ ଠିକ୍ଠାକ୍ ହେଇଗଲା ସବୁ।
ଓକେ, ଆଗକୁ ମଧ୍ୟ ଆମର ଆଲୋଚନା ରହିବ ଯେ ଫିଲ୍ମ ବିଷୟରେ ଆପଣ କ'ଣ ଆପଣଙ୍କର ଚରିତ୍ର ରହିଛି, ଦର୍ଶକ ଭଲ ପାଇବା ଦେବେ କି ନାହିଁ ବା ମନୀଷାଙ୍କର ମନ ଦର୍ଶକ ମନ ଜିଣି ପାରିବେ କି ନାହିଁ, ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆସନ୍ତୁ ବର୍ତ୍ତମାନ ନଜର ପକାଇବା ଫିଲ୍ମର ଟିଜର ଉପରେ।
ପୁଅ ଆମର ଦିଲ୍ଲୀରେ ରହୁଛି। ତାର ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତ ଘରକୁ ଯିବା ଆସିବା ଲାଗି ରହିଛି।
କଣ ନା ବାପା?
ଶ୍ୟାମ ପ୍ରଧାନ ସାର୍।
ଗାଁରେ କଣ କର?
ଗାଁରେ କିଛି କରେନି ଆଜ୍ଞା, ମୁଁ ଦିଲ୍ଲୀରେ ପାଣି ପାଇପ୍ ମିସ୍ତ୍ରୀ କାମ କରେ। ତୋ ବୋପା କୋଟିଏ ପ୍ରସ୍ତାବ ଦେଖିଲେ ବି ଏ ଗୋଟିଏ ଟୋକା ଚଳଚଳିକି ତୋ ବୋପାକୁ ଦେଖାଯିବ। ମୁଁ ତତେ ବାହା ହେବି, ବାହା ହେବି, ବାହା ହେବି।
ଆଲୋ ତୁମ ସୁନ୍ଦରୀ ରାଧା, ପ୍ରେମରେ ତୋର ହେଇଛି
ତତେ ବାହା ହେବି, ତାପରେ ଯାଇ ଦିଲ୍ଲୀ ଯିବି।
ପୁରା ନନ ଭେଜ ତୁମ ସାଧା ଲୋ।
ଖାତା କଲମ ଆଣି କିଏ ସକାଳେ ଯିବ, କିଏ ଖରାବେଳେ ଯିବ, ସବୁ ଲେଖିକି ରଖ।
You are my right choice ଜାନୁ, ଫିଦା ହେଲି ତତେ ଦେଖିଲା ଦିନୁ।
ଗୋଟେ ପାଇଖାନାରେ ବହୁତ ଅସୁବିଧା ହେଲାଣି। ଏମିତିକି ଆମ ଗାଁକୁ କୁଣିଆ ମୈତ୍ର ଆସିବା ବି ବନ୍ଦ କରିଦେଲେଣି।
ଆମର ଦାବି ପୂରଣ କର, 20ଟା ଟଏଲେଟ ଆମର ଦାବି। କାଳୁ ଆମର ଖାଇବ, କିନ୍ତୁ 6-7 ଦିନ ଯାଏଁ ଝାଡ଼ା ପରିସ୍ରା କିଛି ଯିବ ନାହିଁ, ଧାରଣାରେ ବସିବ।
ଇଏ ଗାଁ ନାଁଟା କ'ଣ କହିଲ?
ଗାଁ ନାଁଟା ଗାଲୁଆପୁର।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଇଏ ହେଉଛି ଏ ଫିଲ୍ମର ଟିଜର ଥିଲା। କିନ୍ତୁ ଫିଲ୍ମର ଟିଜର ଯେତେବେଳେ ଏତେ ସୁନ୍ଦର ହୋଇଛି, ତ କୋଉଠି ନା କୋଉଠି ଆମେ ଆଶା ରଖୁଛୁ ଯେ ଦର୍ଶକ ସେତିକି ଭଲ ପାଇବା ଦିଅନ୍ତୁ, ଦର୍ଶକଙ୍କର ମନ ଜିଣନ୍ତୁ ମନୀଷା, ଯିଏକି ନୂଆ କରି ପାଦ ଥାପିଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିରେ। ମନୀଷା, ଆମେ ଯେଉଁ କଥା ଆଲୋଚନା କରୁଥିଲୁ, ଫିଲ୍ମର ବିଶେଷ କରି କାହାଣୀ କ'ଣ ରହିଛି, ଯଦିଓ ପୁରା କହିପାରିବେନି, କିନ୍ତୁ ଟିକେ ଟିକେ ଦର୍ଶକମାନଙ୍କୁ କହିବେ।
କାହାଣୀଟି ରହିଛି ଗୋଟେ ଟଏଲେଟ୍ ଉପରେ, କେମିତି ଗାଁର ଲୋକମାନେ ଟଏଲେଟ୍କୁ ନେଇକି ଅସୁବିଧା ହୁଅନ୍ତି ଏବଂ ସରକାର ଯେଉଁ ଟଏଲେଟ୍ ଗୁଡ଼ାକୁ ଦେଇଛନ୍ତି ତାକୁ ନେଇକି କେମିତି ରାଜନୀତି ହୁଏ, ସେଇ ସବୁ ବେସ୍ କରିକି ଷ୍ଟୋରିଟି ହେଇଛି।
ଓକେ, କମେଡି ତା ଭିତରେ ରହିଛି?
କମେଡ଼ି ତ ଭରପୁର ଭାବରେ ରହିଛି।
ଓକେ, କମେଡି ସହିତ ଆଉ କେଉଁ କେଉଁ ଆମେ ଦେଖିବାକୁ ପାଇବୁ ବା ଆପଣଙ୍କ ଚରିତ୍ର କଥା କୁହାଯାଉ, ଆଉ କ'ଣ କ'ଣ ସବୁ ଏ ଫିଲ୍ମରେ ଦେଖିବାକୁ ମିଳିବ?
କମେଡ଼ି ସହିତ ଆପଣ ଲଭ୍ ଷ୍ଟୋରି ମଧ୍ୟ ଦେଖିବାକୁ ପାଇବେ। ଆଉ ମୁଭିରେ ଆପଣ ଯେମିତି ଦେଖିଥିବେ କୁନା ତ୍ରିପାଠୀ, ମିହିର ଦାସ, ସବୁ ବଡ଼ ବଡ଼ କଳାକାରମାନେ ଅଛନ୍ତି। ସୋ ବହୁତ ଭଲ ଭାବରେ ଯାଇଛି ମୁଭିର ସୁଟ୍ ଗୁଡ଼ାକ ଏବଂ ସୁଟ୍ ଗୁଡ଼ାକ ହେଇଛି ନୟାଗଡ଼ର ଯେମିତି ଦଶପଲ୍ଲା ପାଖରେ କିଛି ଲୋକେସନ୍ ଅଛି ଏବଂ ପୁରା ଗାଁର ଲୋକେସନ୍କୁ ନେଇକି ହେଇଛି ସବୁ ସୁଟ୍ ଗୁଡ଼ାକ।
କିନ୍ତୁ ଏ ଫିଲ୍ମରେ ଏକ୍ସଟ୍ରା କ'ଣ ଅଛି, ଅଧିକ କ'ଣ ଅଛି? ଆମେ ଦେଖିଛୁ ଅନେକ ଫିଲ୍ମରେ ରୋମାନ୍ସ କଥା କୁହାଯାଉ, କମେଡି କଥା କୁହାଯାଉ, ପାଥେଟିକ୍ ସିନ୍ ଏସବୁ କିଛି ଥାଏ, କିନ୍ତୁ ଏଇ ଫିଲ୍ମରେ ଅଧିକ କ'ଣ ରହିଛି ବା ଏକ୍ସଟ୍ରା କ'ଣ ରହିଛି ଯାହାକି ଲୋକଙ୍କୁ ଆଟ୍ରାକ୍ଟ କରିବ ବା ଲୋକଙ୍କୁ ଆକୃଷ୍ଟ କରିବ ଯେ ହଁ, ଆମେ ଏଇ ଫିଲ୍ମ ଦେଖିବାକୁ ଯିବୁ?
ଫିଲ୍ମରେ ଖାସ କରିକି ଆପଣ ଗୋଟେ ସୋସିଆଲ ମେସେଜ୍ ପାଇବେ। କମେଡ଼ି ସହିତ ସୋସିଆଲ ମେସେଜ୍ ଏଇଟା ବହୁତ କମ୍ ଜାଗାରେ ଥାଏ, ତ ସେଇଟା ଆମର ଅଛି ମୁଭିରେ, ଯେଉଁଟାକି ଦର୍ଶକମାନେ ପସନ୍ଦ କରିବେ।
ଓକେ, ବିଲକୁଲ ଦର୍ଶକ ସେତିକି ପସନ୍ଦ କରନ୍ତୁ ବୋଲି ଆମେ ମଧ୍ୟ ଆଶା ରଖିବୁ। କିନ୍ତୁ ଆପଣଙ୍କର ଗୋଟେ ଆକ୍ଟିଂର ଝଲକ ଟିକେ ଆମେ ଦେଖିବୁ, ଯେହେତୁ ଆପଣ ତ ନୂଆ କରି ଯଦିଓ ଆସିଛନ୍ତି, କିନ୍ତୁ ଟିକେ ଦେଖିବାକୁ ଚାହିଁବୁ ଆପଣଙ୍କର ଆକ୍ଟିଂର ଗୋଟେ ଝଲକ।
ମୁଭି ଉପରେ ନା ଏମିତି ଯାହା କହିବେ?
ବିଲକୁଲ, ଯେମିତି ଆପଣଙ୍କର ଇଚ୍ଛା।
ରାଜ, ତମେ ମୋତେ ଭଲ ପାଅ? ଆରେ ଭଲ ପାଇଥିଲେ ତମେ ଆଉ କାହା ପଛରେ ଯାଇକି ଏମିତି ରହିନଥାନ୍ତ। ତମେ ଆରେ ତମେ ପରା କେତେ ଜଣଙ୍କ ସହିତ ଚିଟ୍ କରିସାରିଲଣି, ତାପରେ ମୁଁ ଜାଣିଲି କି ତମେ ମୋତେ ବି ଚିଟ୍ କରୁଛ। ରାଜ, ମୁଁ କେବେ ଭାବିନଥିଲି ତମେ ମୋ ସହିତ ଏମିତି କରିବ ବୋଲି।
ଏବେ ମୁଁ ଜାଣୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଫିଲ୍ମକୁ ନେଇ ଯେତେବେଳେ ଆପଣଙ୍କର ସୁଟିଂ ହେଲା ବା ପୁରା ସୁଟିଂ ସେଟ୍ର ପୁରା ସେ ବିଷୟରେ କିଛି ଏକ୍ସପିରିଏନ୍ସ ଗୋଟେ କହିବେ, ସୁଟିଂ ସେଟ୍ କଥା ବା ସୁଟିଂ ସେଟ୍ରେ କିଭଳି ମଜାମସ୍ତି ଆପଣ କରୁଥିଲେ? କୁହାଯାଏ ଯେତେବେଳେ ପୁରା ଫ୍ୟାମିଲି ହେଇଯାନ୍ତି, ଗୋଟେ ପରିବାର ଭଳିଆ ଯେତେବେଳେ ରୁହନ୍ତି, ତ ବହୁତ କିଛି ଢେର ସାରା ମଜାମସ୍ତି କରନ୍ତି। ସେଭଳି କିଛି ଏକ୍ସପିରିଏନ୍ସ ରହିଛି?
ଫାର୍ଷ୍ଟ ଥିଲା କି କେମିତି କ'ଣ ବହୁତ ସାରା କଳାକାରମାନେ ଅଛନ୍ତି, କେମିତି ଆମେ ତାଙ୍କ ସହିତ ଆଡ଼ଜଷ୍ଟ କରିବୁ, କ'ଣ କରିବୁ। ଦେନ୍ କିଛି ସମୟ ରହିଲା ପରେ ଯେମିତିକି ମୋର ବାପା ମା ଯେଉଁମାନେ କ୍ୟାରେକ୍ଟର କରିଥିଲେ, ବିଜୟିନୀ ମ୍ୟାଡ଼ାମ୍, ଅନ୍ତର୍ଜାମୀ ପଣ୍ଡା, ସେମାନେ ସେଇଠି ହିଁ ମୋ ସହିତ ବାପା ମା ପରି ପୁରାପୁରି ରହୁଥିଲେ। ମୋର ଖାଇବା ଦାଇବାଠୁ ସବୁକିଛି ବୁଝୁଥିଲେ ସେମାନେ। ଦେନ୍ ଆଉ ଯେତେ ସବୁ ଆର୍ଟିଷ୍ଟ ମାନେ ଥିଲେ, ଆମେ ସୁଟ୍ ସରିଲା ପରେ ଡେଲି ରାତିରେ ବସିକି ଲୁଡ଼ୋ ଖେଳୁ। ସୋ ବହୁତ ମଜାମସ୍ତି ହେଇଛି ସେଇ ସେଟ୍ରେ।
ଓକେ, ବିଶେଷ କରି ଲୋକେସନ୍ କ'ଣ ସବୁ ରହିଛି? ଗୀତ ବି ଆମେ ଦେଖୁଛୁ, ଏକଦମ ଗୀତ ତ ଜବରଦସ୍ତ ହେଇଛି, ଗୀତ ମଧ୍ୟ ଦର୍ଶକଙ୍କୁ ଦେଖାଇବା, କିନ୍ତୁ ତା ପୂର୍ବରୁ କୁହନ୍ତୁ ଗୀତର ସବୁ ଲୋକେସନ୍ କ'ଣ ରହିଛି, କେଉଁଠାରେ କେଉଁଠାରେ ରହିଛି?
ଆଜ୍ଞା, ଗୀତ ହେଇଛି ଦଶପଲ୍ଲା ପାଖରେ ଗୋଟେ ଲୋକେସନ୍ ଅଛି, ଗୋଟେ ପାର୍କ ଅଛି।
ବିଶେଷ କରି ନୟାଗଡ଼ରେ ହିଁ ଅଧିକ ସୁଟିଂ ରହିଛି।
ଆଜ୍ଞା, ସବୁ ସେଇ ନୟାଗଡ଼ ପାଖାପାଖି ସବୁ ଲୋକେସନ୍ରେ ହେଇଛି।
ଆଜ୍ଞା,
ଗୋଟେ ପାର୍କ ଅଛି, ସେଇ ଲୋକେସନ୍ରେ ହେଇଛି। ଆଉ ଗୋଟେ ଏମିତି ମାନେ ନଦୀ ଟାଇପ୍ର ଜାଗାଟା ଅଛି, ସେଇ ପାଖରେ ସାର୍ ସେଟ୍ ବନେଇକି ସବୁକିଛି ଠିକ୍ସେ କରିଥିଲେ।
ଓକେ, ଆପଣଙ୍କ କଣ୍ଠରୁ ଗୋଟେ ଗୀତଟେ ଶୁଣିବା କି? ସେଇ ଫିଲ୍ମର ଗୋଟେ ଗୀତ ଶୁଣିବା, ତାପରେ ମୁଁ ଗୀତ ପ୍ଲେ କରିବାକୁ କହିବି।
ମୋତେ ଦେ ଦେ ପ୍ୟାର ଦେ ସଙ୍ଗଟା ବହୁତ ଭଲ ଲାଗେ।
ଓକେ, ଟିକେ ଶୁଣିବା।
ଲିରିକ୍ସ ତ ସେମିତି ଭଲ ଭାବେ ସେ ମନେ ନାହିଁ।
ଚଳିବ ଚଳିବ।
ଦେ ଦେ ପ୍ୟାର ଦେ, ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ, ଦେ ଦେ ପ୍ୟାର ଦେ। ଆରେ ହେଲମେଟ୍ ନାହିଁ, ଡିଏଲ୍ ନାହିଁ, ସିଟ୍ ବେଲ୍ଟ ବି ବାନ୍ଧିନୁ ତୁହି, ଇନ୍ସୁରାନ୍ସ ନାହିଁ, ଫିନ୍ସୁରାନ୍ସ ନାହିଁ, ଆଗକୁ ଗଲେ ଫସିବୁ ତୁହି।
ଓକେ, ଟିକେ ମୁଁ ମଧ୍ୟ ରିକ୍ୱେଷ୍ଟ କରିବି ଯେ ଦର୍ଶକମାନେ ମଧ୍ୟ ଶୁଣିବାକୁ ଚାହିଁବେ ଫିଲ୍ମର। କିନ୍ତୁ ଆଜି ଆମ ସହିତ ଅଛନ୍ତି ଗାଁର ନାଁ ଗାଲୁଆପୁରର ଯିଏ ଅଭିନେତ୍ରୀ ରହିଛନ୍ତି ମନୀଷା, ଆମ ସହିତ ରହିଛନ୍ତି। ମନୀଷା, ଆମେ ଆଲୋଚନା କରୁଥିଲୁ ଗୀତ ବିଷୟରେ। ଗୀତ ବିଷୟରେ ଆପଣ କ'ଣ କହିବେ? ବିଶେଷ କରି ଯେହେତୁ ଦେଖୁଛୁ ଆମେ ଅନେକ ଗୁଡ଼ିଏ ଗୀତ ରହିଛି, ତ ଗୀତ ବିଷୟରେ କ'ଣ କହିବେ?
ଗୀତ ବିଷୟରେ ଆମର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଅମରେନ୍ଦ୍ର ମହାନ୍ତି, ଯିଏ ଏବେ ଆମ ଗହଣରେ ନାହାନ୍ତି, କିନ୍ତୁ ବହୁତ ଭଲ ଭଲ ଗୀତ ସବୁ ସେ ଭେଟି ଦେଇକି ଯାଇଛନ୍ତି। ଯେମିତି ଆଗରୁ ଥିଲା ପୁଚୁକି ଗାଲି, ତାଙ୍କର ମୁଭି ସଙ୍ଗଟି ଥିଲା, ବହୁତ ହିଟ୍ ବି ଯାଇଥିଲା। ସେଇଭଳିଆ ଏଇ ମୁଭିରେ ମଧ୍ୟ ସେ ସଙ୍ଗ ଗୁଡ଼ିକୁ ଦେଇଛନ୍ତି, ବହୁତ ଭଲ ହେଇଛି ସଙ୍ଗ ଗୁଡ଼ାକ।
କିନ୍ତୁ ଗାଁର ନାଁ ଗାଲୁଆପୁର, ଇଏ ଗୋଟେ ଭିନ୍ନ, ମୁଁ ଯେମିତି ପୂର୍ବରୁ କହୁଥିଲି ଯେ ଇଏ ଗୋଟେ ନାଁଟି ହେଉଛି ଭିନ୍ନ। ଏଇ ଟାଇଟେଲଟି କିଏ ଚୁଜ୍ କରିଥିଲେ ଆଉ ଚୁଜ୍ କାହିଁକି କରିଥିଲେ, ନାଁ ପଛରେ ସେଭଳି କିଛି ଅଛି?
ଆକ୍ଚୁଆଲି ମୁଭିଟି ଗୋଟେ ଥିଏଟର ପାଇଁ, ମାନେ ଏଇ ଯେଉଁ ସ୍କ୍ରିପ୍ଟଟି ହୋଇଛି ସେଇଟା ଗୋଟେ ଥିଏଟର ପାଇଁ ହେଇଥିଲା।
ଆଜ୍ଞା।
ଦେନ୍ ଆମ ପ୍ରଡ୍ୟୁସରଙ୍କୁ ବହୁତ ପସନ୍ଦ ଆସିଥିଲା ସ୍କ୍ରିପ୍ଟ, ସେ ଭାବିଥିଲେ କି ନା ଏଇ ସ୍କ୍ରିପ୍ଟକୁ ନେଇକି ମୁଁ ଗୋଟେ ମୁଭି କରିବି। ସୋ ତାପରେ ସେ ସ୍କ୍ରିପ୍ଟକୁ ନେଇକି ଆମ ଡିରେକ୍ଟର ନେଲେ, ଦେନ୍ ତାର ଟାଇଟଲ୍ ଚୁଜ୍ ହେଇକି ହେଲା।
ଓକେ, ଗୋଟେ ଫିଲ୍ମର ଆଉଟପୁଟ୍ ପୁରା ବେଷ୍ଟ ହେବ, ସମସ୍ତେ ତ ସେଇଟା ଆଶା ରଖିଥାନ୍ତି, ଆପଣଙ୍କ ମନରେ ମଧ୍ୟ ସେଇ ଆଶା ରହିଥିବ, କିନ୍ତୁ ଗୋଟେ ଆଉଟପୁଟ୍ ପୁରା ବେଷ୍ଟ ହେବା ପାଇଁ ସମସ୍ତଙ୍କର ଇମ୍ପୋର୍ଟାଣ୍ଟ କେତେ ରହିଛି ବା ସମସ୍ତଙ୍କର ଯେଉଁ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମସ୍ତେ ବହନ କରୁଛନ୍ତି, ଯେଉଁମାନେ ବି କୋ ଆକ୍ଟରଙ୍କ କଥା କୁହାଯାଉ, କ୍ରିଉ ମେମ୍ବର, ସମସ୍ତଙ୍କ କଥା କୁହାଯାଉଛି,
ମୁଭିଟି ସମସ୍ତଙ୍କ ସହଯୋଗରେ ହିଁ ହେଇଥାଏ। ସୋ ଟିମ୍ ବହୁତ ଭଲ ଥିଲା ଏବଂ ପୁରା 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 ଟିମ୍ ୱାର୍କ କାମ ଦେଇଛି।
ଗୋଟେ ଟିମ୍ ୱାର୍କ ଏଠି କାମ କରେ ବୋଲି କୁହାଯିବ?
ସମସ୍ତେ କିଛି ଜିନିଷରେ ସେଠି ଆମେ ଗାଁ ଜାଗାରେ ରହିଥିଲୁ କି କୌଣସି ଫେସିଲିଟି ନାହିଁ, କେମିତି କ'ଣ ରହିବା, କିନ୍ତୁ ସବୁକିଛି ଆଗରୁ ସେମାନେ ଠିକ୍ କରିକି ରଖୁଥିଲେ, ସବୁକିଛି ମାନେ ମ୍ୟାନେଜ୍ ହେଇଯାଉଥିଲା ସବୁ ଭଲ ଭାବରେ। ପୁରା ଟିମ୍ ୱାର୍କ କହିବାକୁ ଗଲେ ଆମର ଯେଉଁ ପ୍ରଡ୍ୟୁସରଙ୍କର ପୁରା ଫ୍ୟାମିଲି ମଧ୍ୟ ଇନଭଲ୍ଭ ରହୁଥିଲେ ପୁରାପୁରି।
ଓକେ
ତାଙ୍କର ଏଇ ମ୍ୟାଡ଼ାମ୍ ରହୁଥିଲେ, ପ୍ରତିମା ମ୍ୟାଡ଼ାମ୍, ତାଙ୍କ ପୁଅ, ସମସ୍ତେ ଇନଭଲ୍ଭ ରହିକି କେମିତି ଭଲସେ ହେବ ସବୁକିଛି ଦେଖୁଥିଲେ। ଯେମିତିକି ଆମର ଗୋଟେ ଆଇଟମ୍ ସଙ୍ଗଟା ହେଇଥିଲା, ରାତି ସାରା ହେଇଥିଲା, ସେଇଥିରେ ମଧ୍ୟ ପ୍ରଡ୍ୟୁସର ଆଉ ମ୍ୟାଡ଼ାମ୍ ସବୁକିଛି ସମସ୍ତେ ରାତି ସାରା ମଧ୍ୟ ରହିକି ସୁଟ୍ଟିକୁ କରିଥିଲେ, ଯେମିତି କିଛି ପ୍ରୋବ୍ଲେମ୍ ନ ହଉ, ପୁରା ଡିସିପ୍ଲିନରେ ରହୁ ସବୁକିଛି।
ଓକେ, ହଁ, ଓକେ, ଯେମିତି ଆପଣ କହିଲେ ଆଇଟମ୍ ସଙ୍ଗ କଥା କହୁଛନ୍ତି, ତ ଆସନ୍ତୁ ବର୍ତ୍ତମାନ ଶୁଣିଦେବା ଆଉ ଗୋଟିଏ ଏଇ ଫିଲ୍ମର ଗୀତଟି କିଭଳି ହେଉଛି ଗୀତଟି ବା ଗୀତ, ଯେହେତୁ ଗୀତ ବିଷୟରେ ତ ଆମେ ଅନେକ କିଛି କଥା ହେଲୁଣି, ଗୀତର ଲୋକେସନ୍ କ'ଣ, ଏସବୁ ତ ବହୁତ ହି ବଢ଼ିଆ ରହିଛି ବା ଗୀତ ମଧ୍ୟ ଏକଦମ ଜବରଦସ୍ତ ରହିଛି। ତ ଆସନ୍ତୁ ଆଉ ଗୋଟିଏ ଗୀତ ଶୁଣିନେବା। ଯେଉଁ କଥା ଆମେ ଆଲୋଚନା କରୁଥିଲୁ ବା ଗୀତ ଦେଖୁଥିଲୁ, ଗୀତ ତ ଏକଦମ ଜବରଦସ୍ତ ରହିଛି, କିନ୍ତୁ ଗୀତର ସବୁର ଲିରିକ୍ସ ଆମେ ଦେଖୁଛୁ ଯେ କୋଉଠି ନା କୋଉଠି ଗୋଟେ କମେଡିର ତଡ଼କା ବା କମେଡିର ଗୋଟେ ଛୁଙ୍କ ତା ଭିତରେ ରହିଛି।
କାହିଁକି ନା ମୁଭିଟି ବେସ୍ ହେଇକି ଅଛି କମେଡ଼ି ଉପରେ, ସୋ ରୋମାଣ୍ଟିକ୍ କମ୍ ଆଉ କମେଡ଼ି ବେଶୀ ରହିଛି ସଙ୍ଗ ଗୁଡ଼ାକରେ। ସାର୍ ସେମିତି କମ୍ପୋଜ୍ କରିଛନ୍ତି ଯେମିତି ସଙ୍ଗ ଗୁଡ଼ିକୁ ଶୁଣିଲେ ହିଁ ମୁଭିର କେମିତି ଥିବ ସେଇଠୁ ଜାଣିଯିବେ ଦର୍ଶକ।
ଓକେ, ରୋମାଣ୍ଟିକ୍ ସିନ୍ ମଧ୍ୟ ରହିଛି।
ଅଛି।
ଓକେ, ତ ଅନସ୍କ୍ରିନ୍ ରୋମାଣ୍ଟିକ୍ ସିନ୍ କରିବା କେତେ କମ୍ଫର୍ଟେବଲ୍ ଆପଣ?
କମ୍ଫର୍ଟେବୁଲ୍ ଫର୍ଷ୍ଟ ଡେ ଟିକେ ଅନକମ୍ଫର୍ଟେବୁଲ୍ ଥିଲା, ଦେନ୍ ପପୁ ପମ୍ପମ୍ ମୋତେ କମ୍ଫର୍ଟେବୁଲ୍ କରେଇଦେଲେ, ଜିତୁ ସାର୍। ସେମିତି କିଛି ମାନେ ମୁଭିଟି ଏମିତି ହେଇଛି କି ଗୋଟେ ଫ୍ୟାମିଲି ବସିକି ଦେଖିପାରିବେ ମୁଭିଟାକୁ, ସେମିତି କିଛି ନାହିଁ ମୁଭିରେ। ସୋ ସବୁକିଛି ଠିକ୍ସେ ହେଇଛି।
ଓକେ, ଗ୍ଲାମର ଇଣ୍ଡଷ୍ଟ୍ରିକୁ ଆସିବାକୁ ହେଲେ ବ୍ୟୁଟି ୱିଥ୍ ବ୍ରେନ୍ ଏଇଟା କୁହାଯାଏ। ଆପଣଙ୍କ କ'ଣ କହିବେ, ଆପଣଙ୍କର ମତ କ'ଣ ରହିବ?
ବ୍ୟୁଟି ୱିଥ୍ ବ୍ରେନ୍ ତ ରହିବା ହିଁ ଦରକାର, କାହିଁକି ନା ଗ୍ଲାମର ଲେନ୍ରେ ସେଇଟା ଆଗେ ଥାଏ। So but first of all ଆମକୁ ଦେଖିବାକୁ ହୁଏ ମାନେ ଆକ୍ଟିଂ, କାହାର କେମିତି କେଉଁ ଦକ୍ଷତା ଆକ୍ଟିଂରେ। ସୋ ଆକ୍ଟିଂ ଆଗ ରହିବା ଦରକାର, ଦେନ୍ ବ୍ୟୁଟି ରହିବ।
ୱିଥ୍ ବ୍ରେନ୍ ରହିବା କଥା ଆପଣଙ୍କ ମତରେ।
ଆଜ୍ଞା।
ଓକେ, ଇଏ ତ ଗ୍ଲାମର ଇଣ୍ଡଷ୍ଟ୍ରି କଥା ଥିଲା, କିନ୍ତୁ ଜଣେ ଅଭିନେତା ହୁଅନ୍ତୁ ବା ଅଭିନେତ୍ରୀ ହୁଅନ୍ତୁ, ସେମାନଙ୍କ କ୍ଷେତ୍ରରେ ଡ୍ୟାନ୍ସଟା କେତେ ଇମ୍ପୋର୍ଟାଣ୍ଟ?
ଡାନ୍ସ ନିହାତି ଭାବରେ ଜରୁରୀ, କାହିଁକି ନା ଗୋଟେ ସଙ୍ଗ ଆମେ କରୁଛୁ, ଜଣେ ଡାନ୍ସ ଯଦି ଠିକ୍ ଭାବରେ ନ କରିପାରେ ତ ଟିକେ ଖଟକେ। ସୋ ସେଥିପାଇଁ ଡାନ୍ସଟା ବହୁତ ଜରୁରୀ, କାହିଁକିନା ଡାନ୍ସ ମାଧ୍ୟମରେ ଆମେ ଏକ୍ସପ୍ରେସନ୍ ଦେଇଥାଉ, ସଙ୍ଗଟିକୁ ବହୁତ ଭଲ ଭାବରେ ପ୍ରେଜେଣ୍ଟ ହେଇଥାଏ ଡାନ୍ସ ମାଧ୍ୟମରେ।
ଓକେ, ଆଉ ଗୋଟେ କଥା, ନବାଗତା ନାୟିକା ହିସାବରେ ଆପଣ ଗ୍ଲାମର ଇଣ୍ଡଷ୍ଟ୍ରିକୁ ଆସିବାକୁ ହେଲେ ଯେଉଁମାନେ ବି ନୂଆ କରି ଆସିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ କ'ଣ କହିବେ ଯେ ନବାଗତା ନାୟିକା ହିସାବରେ ଆସିବାକୁ କେତେ ସହଜ, ଇଣ୍ଡଷ୍ଟ୍ରିରେ ପାଦ ରଖିବା କେତେ ସହଜ ନା ଡିଫିକଲ୍ଟ?
ଡିଫିକଲ୍ଟ ଥାଏ, କିନ୍ତୁ ଫାର୍ଷ୍ଟ ନିଜକୁ ଗ୍ରୋ କରନ୍ତୁ, ନିଜକୁ ଗ୍ରୋ କରନ୍ତୁ, ନିଜର ଆକ୍ଟିଂ ପ୍ରତି ଧ୍ୟାନ ଦିଅନ୍ତୁ, ନିଜ ସ୍କିଲ୍ସ ଡେଭଲପ୍ କରନ୍ତୁ, ଦେନ୍ ଆପଣ ଅଡ଼ିସନ୍ ଦେଲେ ଆପଣ ନିହାତି ଭାବରେ ସିଲେକ୍ଟ ହେବେ। ନିଜକୁ ଠିକ୍ ରଖିଲେ ସମସ୍ତେ ଠିକ୍ସେ ରହିବେ।
କିନ୍ତୁ ଆପଣ କେମିତି ସିଲେକ୍ଟ ହେଲେ?
ମୁଁ ଅଡ଼ିସନ୍ ଦେଇଥିଲି, ମୋତେ ଯେତେବେଳେ ଡାକିଥିଲେ ଡିରେକ୍ଟର, ମୁଁ ଯାଇକି ଅଡ଼ିସନ୍ ଦେଇଥିଲି, ଦେନ୍ ସିଲେକ୍ଟ ହେଇଥିଲି।
ଆଜ୍ଞା, ଓକେ, ଅଡ଼ିସନ୍ ହିଁ ଆପଣ ଆସିଛନ୍ତି ସାମ୍ନାକୁ। ଯଦିଓ ଆମେ ଦେଖିଛୁ ପୂର୍ବରୁ ଏତେଟା ଚାନ୍ସ ମିଳୁନଥିଲା, ଯେଉଁମାନେ ଆସିବାକୁ ଚାହୁଁଛନ୍ତି ସେମାନଙ୍କୁ ଏତେ ମୌକା ମିଳୁନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆ କୁହାଯାଉ ବା ଯେମିତିକି ଆପଣଙ୍କର ଅଡ଼ିସନ୍ କଥା କୁହାଯାଉ, ଇଏ ଗୋଟେ ବଡ଼ ମାଧ୍ୟମ ବୋଲି ଆମେ କହିପାରିବା କି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆ ଗୋଟେ ବଡ଼ ମାଧ୍ୟମ କି ବିଶେଷ କରି?
ଆଜ୍ଞା। ନିହାତି ଭାବରେ ସୋସିଆଲ ମିଡ଼ିଆ ବହୁତ ବଡ଼ ମାଧ୍ୟମ, କାହିଁକିନା ସମସ୍ତେ ନିଜର ଟ୍ୟାଲେଣ୍ଟଟାକୁ ଶୋ କରିପାରୁଛନ୍ତି ବହୁତ ସହଜ ଉପାୟରେ। ଆଗରୁ ନିଜ ଟ୍ୟାଲେଣ୍ଟଟାକୁ ଶୋ କରିପାରୁନଥିଲେ ଝିଅମାନେ, ଘରେ ହିଁ ରହିଯାଉଥିଲେ, ଆଉ ଯଦି ଶୋ କରିବାକୁ ଚାହୁଁଥିଲେ କେହି ଚାନ୍ସ ଦେଉନଥିଲେ।
ବିଲକୁଲ।
ଅଡ଼ିସନ୍ ବି ହେଉଥିଲା ତ ବହୁତ କମ୍ ଜଣଙ୍କ ମଧ୍ୟରେ ହେଇକି ସରିଯାଉଥିଲା। ସୋ ସୋସିଆଲ ମିଡ଼ିଆ ମାଧ୍ୟମରେ ବହୁତ ଆଗକୁ ଆସିଲେଣି। ଆପଣ ନିଜେ ବି ଦେଖିଥିବେ, ବହୁତ ଜଣ ସିରିଏଲ୍ ପାଇଗଲେଣି ସୋସିଆଲ ମିଡ଼ିଆରୁ।
ବିଲକୁଲ, ସିରିଏଲ କୁହାଯାଉ, ଫିଲ୍ମ କୁହାଯାଉ, ଅନେକ ଜଣ।
ଆଗରୁ ଯେମିତି ଥିଲା ଟିକଟକ୍ ଚାଲିଥିଲା, ସେଇଥିରେ ବହୁତ ଜଣ ପାଇଲେ।
ହଁ।
ଦେନ୍ ଟିକଟକ୍ ବନ୍ଦ ହେଲା ପରେ ଏବେ ଇନଷ୍ଟା ରିଲ୍ ଆସିଛି, ସେଇଥିରୁ ବହୁତ ଟ୍ୟାଲେଣ୍ଟ ଆଗକୁ ଆସିଲାଣି।
ଓକେ, ଆପଣ ରିଲ୍ସ କରନ୍ତି କି ନାହିଁ?
ନିହାତି ଭାବରେ ଅଳ୍ପ କିଛି କରେ, କିନ୍ତୁ କରେ।
ଓକେ, ତ ତା ସହିତ ସୋସିଆଲ ମିଡ଼ିଆ କଥା କୁହାଯାଉ ବା ଫିଲ୍ମ କଥା କୁହାଯାଉ, ଏସବୁ ଭିତରେ ତ ଯଦିଓ ସେମାନେ ଆସୁଛନ୍ତି ନୂଆ କରି ଯେଉଁମାନେ ଆସୁଛନ୍ତି, କିନ୍ତୁ ଆପଣଙ୍କର ଆଶା କ'ଣ ରହିଛି, ଆପଣଙ୍କର ସ୍ୱପ୍ନ କ'ଣ ରହିଛି?
ମୋର ସ୍ୱପ୍ନ ରହିଛି କି ମୁଁ କେମିତି ଭଲ ଭଲ ସ୍କ୍ରିପ୍ଟରେ କାମ କରିବି ଏବଂ ଓଡ଼ିଆ ସଂସ୍କୃତିକୁ ନେଇକି ମୁଁ କାମ କରିବି, ଓଡ଼ିଆ ଚାଲିଚଳଣି ସଂସ୍କୃତିକୁ ଯେମିତି ଆମେ ପରଦାରେ।
କିନ୍ତୁ ସେସବୁ ତ ଏବେ ଦୂରେଇ ଯାଉଛି, ସେସବୁ ତ ଆଉ ଦେଖିବାକୁ ମିଳୁନି।
ଆଜ୍ଞା, ସମସ୍ତ।
କେବଳ ଆମେ ଯଦି ଦେଖୁଛୁ ଫିଲ୍ମରେ କେବଳ ଫ୍ରେଣ୍ଡ ବା ରୋମାନ୍ସ ଏଇସବୁ ସିନ୍ ହିଁ ଦେଖିବାକୁ ମିଳୁଛି ବା କମେଡ଼ି, ଏଇ ଏତିକି ଭିତରେ ହିଁ ଲିମିଟେଡ୍ ରହୁଛି, କିନ୍ତୁ ଆଉ ତ ସେସବୁ ଦେଖିବାକୁ ମିଳୁନି, ସଂସ୍କୃତି ପରମ୍ପରା ସେସବୁ ହଜିଗଲାଣି ଏବେ।
ଆଜ୍ଞା, ସେଥିପାଇଁ ମୁଁ ଚାହୁଁଛି କି ସେଇଭଳିଆ ସ୍କ୍ରିପ୍ଟ ଆସୁ ମୋ ପାଖକୁ ଏବଂ ମୁଁ ସେଇଥିରେ ଚାନ୍ସ ପାଏ କାମ କରିବା ପାଇଁ।
ଓକେ, ଆପଣଙ୍କର ଡ୍ରିମ୍ କ୍ୟାରେକ୍ଟର କ'ଣ ରହିଛି? ଯେହେତୁ ଯଦିଓ ଗୋଟିଏ ଫାଷ୍ଟ ଫିଲ୍ମ ଆପଣଙ୍କର ରହିଛି, ଫାଷ୍ଟ ଫିଲ୍ମ ଆପଣଙ୍କର ତ ପୁରା ଗାଁର ଝିଅ ସେଇ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି, କିନ୍ତୁ ଆଗକୁ କ'ଣ ଆପଣଙ୍କର ଇଚ୍ଛା ଅଛି, କେଉଁ ଚରିତ୍ରରେ ଆପଣ କାମ କରିବାକୁ ଆଶା ରଖିଛନ୍ତି ବା ସ୍ୱପ୍ନ ରଖିଛନ୍ତି?
ଆଶା ଅଛି କି ଆମର ଓଡ଼ିଆ ମାଟିର ଝିଅମାନେ ଯେଉଁ ପ୍ରକାର ରହନ୍ତି, ସେଇ ଚାଲିଚଳଣି ହିସାବରେ ମୁଁ ସାମ୍ନାକୁ ଆସେ ଦର୍ଶକମାନଙ୍କ ପାଖକୁ।
ଓକେ, ତ କୋଉଠି ନା କୋଉଠି ଆମେ ଆଶା ରଖିବୁ ଯେ ଆସିଛନ୍ତି ଯେତେବେଳେ ମନୀଷା, ତ କୋଉଠି ନା କୋଉଠି ନୂଆ କରି ଦର୍ଶକଙ୍କ ନିକଟରେ ସାମ୍ନାକୁ ଆସିବେ, ଗାଁର ଯେଉଁ ଝଲକ ରହିଛି, ଓଡ଼ିଶାର ବା ଓଡ଼ିଆ ସଂସ୍କୃତି ପରମ୍ପରା ଏସବୁ ବଜାୟ ରଖିବେ ବୋଲି ଆମେ ଆଶା ରଖିବୁ। କିନ୍ତୁ ଫିଲ୍ମକୁ ନେଇ ଶେଷରେ କ'ଣ କହିବେ? ଯେହେତୁ ସମୟ ସରି ଆସିଲାଣି, ଆମକୁ ତ ଯିବାକୁ ପଡ଼ିବ, କିନ୍ତୁ ଫିଲ୍ମ ବିଷୟରେ କ'ଣ କହିବେ? ଦର୍ଶକମାନେ ଯାଆନ୍ତୁ ବୋଲି ଆମେ ମଧ୍ୟ କହିବୁ, କିନ୍ତୁ ଆପଣଙ୍କ କ'ଣ କହିବେ ଦର୍ଶକମାନେ?
ମୁଁ ଦର୍ଶକମାନଙ୍କୁ କହିବାକୁ ଚାହିଁବି କି ମୁଭିଟି ଭରପୁର ଏଣ୍ଟରଟେନିଂ ଅଛି ଏବଂ ଆପଣଙ୍କୁ ଗାଁ ମାଟିର ବାସ୍ନା ପାଇବେ, ଓଡ଼ିଆ ସଂସ୍କୃତିର ବାସ୍ନା ପାଇବେ, ଯାହାକି ଆସ୍ତେ ଆସ୍ତେ ଲିଭିଗଲାଣି।
ତ ଆସନ୍ତୁ ହଲ୍କୁ ଏବଂ ନିଜର ରିଭ୍ୟୁ ଦିଅନ୍ତୁ କେମିତି ହେଇଛି ମୁଭି ଏବଂ ଆଉ କ'ଣ ଇମ୍ପ୍ରୁଭ୍ କଲେ ଆଗକୁ ମୁଁ ଭଲ କାମ କରିପାରିବି।
ଓକେ, ତ ଆଜି ଆପଣ ଆସିଲେ, ଷ୍ଟୁଡ଼ିଓକୁ ଆସିଲେ, କେମିତି ଲାଗିଲା, କ'ଣ କହିବେ? ବିଦାୟ ନେବାର ସମୟ ଆସିଯାଇଛି।
ଅର୍ଗସ୍ ନ୍ୟୁଜ୍କୁ ଆସିକି ବହୁତ ଭଲ ଲାଗିଲା, ସମସ୍ତେ ବହୁତ ସପୋର୍ଟିଭ୍। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଏତେ ଭଲ ଭାବରେ ମୋ ସହିତ ଆଜି କଥାବାର୍ତ୍ତା ହେଇଥିବାରୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଆଜି ବିଜି ସେଡ୍ୟୁଲ୍ ଟାଇମ୍ରେ ଆମ ସହିତ ସମୟ ଦେଲେ, ଆମ ସହିତ ଆଲୋଚନା କଲେ ଏବଂ ଫିଲ୍ମ ବିଷୟରେ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଆମେ ମଧ୍ୟ ଆଶା ରଖିବୁ ଯେ ଆପଣଙ୍କର ଫିଲ୍ମକୁ ଦର୍ଶକମାନେ ସେତିକି ଦେଖନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ। ତା ସହିତ ଆମେ ଆଶା ରଖିବୁ ଯେ କୋଉଠି ନା କୋଉଠି ଇଣ୍ଡଷ୍ଟ୍ରିରେ କିଛି ନୂଆ ବା କିଛି ପରିବର୍ତ୍ତନ ଆସୁ ବୋଲି ଆମେ ମଧ୍ୟ ଆଶା ରଖିବୁ ବା ଦର୍ଶକ ମଧ୍ୟ ଆଶା ରଖିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମୟ ସରିଛି, ବର୍ତ୍ତମାନ ପାଇଁ ଆମେ ରଖୁଛୁ। ଯେଉଁ ଶୋ ଦେଖୁଥିଲେ ଆପଣମାନେ ବା ଷ୍ଟାର୍ଟଅପ୍ର ଶୋକୁ, ବର୍ତ୍ତମାନ ଟାଇମ୍ ଅପ୍ର ସିଗ୍ନାଲ ଆସିଯାଇଛି, ଶୋକୁ ଏଇଠି ରଖିବାକୁ ପଡ଼ିବ। ବିଦାୟ ଦିଅନ୍ତୁ ମୋତେ, ନମସ୍କାର।
ଜାଣିଥାଲୋ ମୋ କଥା।